ଭୁଲ କରିଛ, ସାରା ଜୀବନ ଛଟପଟ ହେଇ ମରିବ।
ଏ ସୀତା!
ତମେ ସିନା ମୋ ବିଷୟରେ ବିଷ ଦେଇ ମତେ ଧମକି ଦେଲ, ହେଲେ ମୁଁ ସତ କହୁଛି ରାମ, ତମ ବ୍ୟତୀତ ମୋ ଜୀବନରେ ଦ୍ୱିତୀୟ ପୁରୁଷ ଆଉ କେବେ
ଏ ସୀତା!
କେବେ ଆସିବେ।
ଶୁଣ, ଯିବ ନା? ଯାଅ ଯାଅ ସୀତା, ଯାଅ, ମନା କରିବିନି। ହେଲେ ଗଲା ବେଳକୁ ଏ ରାମଟା ବି ଘରେ ଟିକେ ବିଷ ଦେଇନା।
ମୁଁ କଣ ତମକୁ ବିଷ ଦେବି? ତମେ ମୋ ବିଶ୍ୱାସରେ ବିଷ ଦେଇ ଛଟପଟ କରି ମତେ ମାରିଛ। ସେଇ ବିଷ ଜଳରେ ନିଜେ ଛଟପଟ ହେଇ ସାରା ଜୀବନ ମରିବ, ସାରା ଜୀବନ, ସାରା ଜୀବନ। ବାପ ଘରକୁ ଯାଉଛି ଡାଡି।
କଣ ପାଇଁ? ଏଠି କଣ ଅସୁବିଧା ହେଲା?
କାହିଁକି ରହିବି? କଣ ପାଇଁ ରହିବି ଏଠି ମୁଁ, ଯୋଉଠି ମୋ ଶଙ୍ଖା ସିନ୍ଦୁର ମୋର ନୁହଁ? ଯୋଉ ସ୍ୱାମୀଙ୍କ ପାଇଁ ମୁଁ ଏ ଘରକୁ ଆସିଥିଲି, ସେଇ ସ୍ୱାମୀ ସ୍ତ୍ରୀକୁ ବାସର ରାତିରେ ଛାଡ଼ିଦେଇ ପର ସ୍ତ୍ରୀ ପାଖରେ ରାତି କଟାନ୍ତି। ହେ ତମେ କୁହନ୍ତୁ, ହେ ତମେ କୁହ, ମୁଁ ଏ ଘରେ କାହିଁକି ରହିବି?
ଆରେ ମାନେଟା ସତ କଥା ମୁଁ କହୁଛି। ଏଇ ରାମଚନ୍ଦ୍ର ମାନ୍ଧାତା, କାଲି ତମର ବାସର ରାତି। କାଲି ରାତିରେ ତମ ଘରକୁ ସିଏ ନ ଆସି ଦଶାନନୀ ସାହାଣୀର ସ୍ତ୍ରୀ ମନ୍ଦାକିନୀ ସହିତ ଖେଳ ଖେଳୁଥିଲା। ଆସିବ କେମିତି ତମ ସହିତ ଆ?
ଏ କଥାଟା କଣ ସତ ରାମ?
ଏ ନାଇଁ ବାପା, ନାଇଁ। ହଁ, କଥାଟା ସତ ବାପା, ହେଲେ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ମୁଁ ଯାଇଥିଲି, ଦଶାନନ ସାହାଣୀ ଘରକୁ ଯାଇଥିଲି, ଏ କଥା ସତ୍ୟ। ହେଲେ ତା ସ୍ତ୍ରୀ ମନ୍ଦାକିନୀ ସହିତ ପାପ ସମ୍ପର୍କ, ଏହା ମିଛ।
ଏଇ! ଆବେ ଯୋଉଟା ସତ ସେଇଟା ସବୁବେଳେ ସତ। ଆଉ ସତଟା କେବେ ତୁ ଯେତେ ଚେଷ୍ଟା କଲେ ବି କେବେ ବି ଲୁଚେଇ ପାରିବୁନି ବେ।
ଏ ବିଲବଚ୍ଛନ, ତୁ ଆମ ଘରେ ନିଆଁ ଲଗାନା, ନିଆଁ ଲଗାନା କହୁଛି। ବାହାର ଆମ ଘରୁ।
ଏ, କାହାକୁ ତୁ କଣ କହୁଛୁ? ସେ ଘରର ବନ୍ଧୁ, ତୋ ମଝିଆ ଭାଇର ଭାବି ଶାଳକ।
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଝି। କଥା କମ ଜ୍ୟାଦା ଇଶାରା। ଏ ଯେତେ ଯାହା ହେଲେ ବି କେଇଟା ଦିନରେ ଘରେ ମୁଁ ବନ୍ଧୁବାଦୀ। ଏ ଘରର ଭଲ ମନ୍ଦ ବୁଝିବା ହେଲା ମୋର ପ୍ରଥମ ଦାୟିତ୍ୱ।
ତାମାନେ ବାପା, ଏକ ବାହାର ଲୋକ ଆମ ଘର କଥାରେ ମୁଣ୍ଡ ପୁରେଇବ?
ଆରେ କିଏ ବାହାର ଲୋକ? ସେ ପରା କହିଲେ ଘରର ବନ୍ଧୁ, ଶୁଭ ଚିନ୍ତକ। ଆଉ ତୋର ଭୁଲ ହେଲା ଯାଇ ତା ଘରେ ଦାତି କାଟି।
ନାଇଁ ବାପା, ନାଇଁ। ଆପଣ କାହାକୁ ଶତ୍ରୁ କହୁଛନ୍ତି? ବରଂ ଆପଣ ନିଜେ ତାର ଶତ୍ରୁ, ସେ ନୁହେଁ।
ଆରେ ସିଏ ତାହେଲେ ମୋ ରାଜନୈତିକ ଶତ୍ରୁ, ତୁ କାହିଁ ସେ କଥା ମଥା ପୁରଉଛୁ?
ତାମାନେ ଆପଣ କଣ କହୁଛନ୍ତି ଡାଡି, ମୁଁ ଏଭଳି ଲୋକକୁ ନେଇ କ୍ଷମା କରିଦେବି? ନାଇଁ ଡାଡି, ଆଙ୍କୁ ମୁଁ କ୍ଷମା କରିଦେବି ଗୋଟେ ସର୍ତ୍ତରେ, ଆଜିଠୁ ମନ୍ଦାକିନୀ ସହିତ ତାଙ୍କର କିଛି ସମ୍ପର୍କ ରହିବନି।
ନାଇଁ ନାଇଁ ସୀତା, ନାଇଁ। ଏ ସର୍ତ୍ତରେ ମୁଁ ରାଜି ନୁହେଁ। କାରଣ ଏକ ନିରାଶ୍ରୟ ମଣିଷକୁ ସାହାରା ଦେବା ପାଇଁ ଏ ରାମଟା
ମୁଁ ଦେଖିବି ପୁରା। ସାର୍ଙ୍କ ଯାତ୍ରା ଗୋଟେ ଦେଖିତେ ଆସିଛି ମୁଁ ଏତେ
କିନ୍ତୁ ମୁଁ ମୋ ପ୍ରତିଶ୍ରୁତିରୁ ଓହରି ପାରିବିନି।
ନିଦ ହେଲା ନା ଯା ତାହେଲେ।
ତମର ପାପ ସମ୍ପର୍କ ଅଛି।
ମତେ ବିଶ୍ୱାସ କର ସୀତା, ମତେ ବିଶ୍ୱାସ କର। ତୁମ ଛଡା ଏ ରାମ କାହାରି ପ୍ରତିଛବି କେବେ ତା ହୃଦୟରେ ଆଙ୍କି ନାହିଁ, ଆଙ୍କି ନାହିଁ।
ମୁଁ ସତ କହୁଛି ଡାଡି, ଇଏ ଯଦି ଆପଣଙ୍କ ଶତ୍ରୁ ସହିତ ସମ୍ପର୍କ ରଖନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କାଲି ମେଲୋଡି ହବ ନା? ମେଲୋଡି ହବ ନା?
ବୁଝେଇ ଦଉଛି, ତୁ ଏ ଘରେ ରହ।
ଆସିସ୍ ଆସିବ, ଆସି ଆସି ଆସିବ ଆସିବ ନା ଆସିବ।
ମୁଁ ବାପାନେ ପଳେଇ ଆସିବା, ମୁଁ ଯାଉଛି ଏବେ।
ହେଲେ ଡାଡି, ତାମାନେ ଆପଣ କହିବା କଥାରେ ମୁଁ ଯଦି ଗୋଦାମ ଘରେ ସୀତା କଣ ସେଠି ରାଜି?
ନା, ତମ ସହିତ ମୁଁ ଗୋଦାମ ଘରକୁ କେବେ ଯାଇପାରିବିନି।
ସେ ଏ ଘରେ ରହିବ, ତୁ କିନ୍ତୁ 14 ବର୍ଷ ପାଇଁ ସେଠି ଗୁଦାମ ଘରେ ରହିବୁ। 14 ବର୍ଷ ପାଇଁ ସେ ଗୁଦାମ ଘରେ ତୁ ଏକୁଟିଆ ରହିବୁ, ଆଉ ଏଠୁକୁ ଜମା ଆସିବୁନି, ବୁଝିଲୁ?
ବାପା, ସୀତା।
ସୀତା ହଉଛି ଏକୁଳ ଘରର ବୋହୂ, ସେ ଏଇଠି ରହିବ, ତୁ ଗୁଦାମ ଘରେ ରହିବୁ 14 ବର୍ଷ।
ହେ ସୀତା, ବାପାଙ୍କ କଥାରେ ତୁମେ କଣ ରାଜି?
ହଁ, ବାବାଙ୍କ କଥାରେ ମୁଁ ରାଜି। ତମ ଭଳି ଚରିତ୍ରହୀନ ଲୋକ ସହିତ ମୁଁ କେବେ ବି ଗୋଦାମ ଘରେ ରହିପାରିବିନି।
ଏ ସୀତା, ମତେ ବିଶ୍ୱାସ କର, ମୁଁ ଚରିତ୍ରହୀନ ନୁହେଁ। କାହିଁକି ମିଛ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦଉଛ? ମୁଁ ଲମ୍ପଟ ପୁରୁଷ ନୁହେଁ, ମୁଁ କଳଙ୍କିତ ନୁହେଁ। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ଯିବୁ ନା?
କହିଲି ନା, ଆଜିଠୁ ଏ ଘର ଏରୁଣ୍ଡି ତତେ
ଯିବ ନା?
ମ୍ୟାଡ଼ାମ, ଦେଖୁନାହାନ୍ତି, ଭଲ ଲାଗୁଛି ତ।
ଭଲ ତ ଲାଗୁଛି ମୁଁ।
ବୁଝିଲୁ?
କାଲି କିସ
କାଲି ଉପବାସ, ପୁଣି ଆସିବେ କାଲି ରାତି ନା?
ହଁ, ଆସିବେ, ପଳେଇ ଆସିବେ।
ରେଷ୍ଟ ନେଇପାରିବିନି।
ସବୁ ମାନିଛି।
କାଲି କଲେଜ ଯିବେନି?